ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।
Please Subscribe to my channel. Subscribe. Subscribe. Subscribe.
What is this?
Giraffe, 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 you? Giraffe, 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 you, giraffe.
Leo, say hello everyone. Say hello everyone.
Giraffe.
I am Leo. I am here to say you hello. Hello, hello, hello. Hello, hello, hello. Ready?
Hello.
Hello, hello, hello. Oh, say hello, hello, hello. Hello, hello, hello. Please subscribe to my channel. Subscribe.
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 No.
Okay. Drink the cold drink. No Coke, please. No Coke, please. No Coke, please. Because you're a baby. You are a kid. ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ମିଶିକି କିଛି ମଜା କରିବା। ଆଜି ସଣ୍ଡେ ଅଛି ତ ଅରବିନ୍ଦ ଏବେ ଯାଉଛନ୍ତି ଚିକେନ୍ କାଟିବା ପାଇଁ। ଆମେ ଆଜି ସନ୍ଧ୍ୟାରେ ବନେଇବୁ ଚିକେନ୍ ପକୋଡ଼ା, ପୁରା ଓଡ଼ିଆ ଷ୍ଟାଇଲ୍। ଆମର ଯେମିତି ମିଳେ ନା ମାର୍କେଟରେ, ଏବେ ତ ବନ୍ଦ ଥିବ କରୋନା ପାଇଁ, ବଟ୍ ଆଗରୁ ଯେଉଁ ଚିକେନ୍ ପକୋଡ଼ା ମିଳେ ଗ୍ରୀନ୍ ଚିଲିଜ୍ ନା, ଗ୍ରୀନ୍ ଚିଲିଜ୍ରେ ଗୋଟେ ବଢ଼ିଆ ମିଳେ। ଆଉ ଭୁବନେଶ୍ୱରରେ ଗୋଟେ ଜାଗାରେ ଏମିତି ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଜାଗାରେ ବି ବହୁତ ବଢ଼ିଆ ମିଳେ। ଆମେ ସବୁବେଳେ ଯାଉ ବାହାରେ ଖାଇବା ପାଇଁ ସେଇଟା। ଏଇଠି ଆମେ ବହୁତ ମିସ୍ କରୁ। ଆଜି ସେଇ ଷ୍ଟାଇଲ୍ରେ ବନିବ ଚିକେନ୍ ପକୋଡ଼ା। ତ ଆମେ ଉଠି ଯାଇଛୁ, ଆମର ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ସରିଯାଇଛି, ସବୁ କାମ ସରିଯାଇଛି। ଏବେ ଆମର ପ୍ରିପାରେସନ୍ ଚାଲିଛି ଲଞ୍ଚ। ଏଇଠି ଦେଖିପାରିବେ ଆପଣ ଅରବିନ୍ଦ। ଅରବିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କରୁଛ?
କାଟିବି ଏଇନା ଚିକେନ। ଚିକେନ ପକୋଡ଼ା ହବ।
ତ ଏଇଠି କେମିତି ଚିକେନ୍ ମିଳେ ଦେଖନ୍ତୁ। ଏଇଠି ଚିକେନ୍ ମିଳେ ଫ୍ରୋଜେନ୍। ଏଇଟା ଆଇସ୍ ହେଇକି ଥିଲା, ଆମେ ତାକୁ ଡିଫ୍ରଷ୍ଟ କରିସାରିଛୁ। ଏବେ ଏଇଟା ଆଉ ଆଇସ୍ ନାହିଁ। ଏଇଟା କାଟିକି ତାପରେ ଆମେ ଏଇଟାକୁ ମ୍ୟାରିନେଟ୍ କରିବୁ।
ପୁରା ଗୋଡ଼।
ପୁରା ଗୋଡ଼, ଏମିତି ଅଲଗା ଅଲଗା ପାର୍ଟସ୍ ମିଳେ। ପୁରା ଗୋଡ଼ ଅଲଗା, ପେଟ ଅଲଗା, ଦେହ ଅଲଗା। ହୋଲ୍ ଚିକେନ୍ ବି ମିଳେ, ତାକୁ କାଟିବା ବହୁତ କଷ୍ଟ, ଆମେ କେବେ ଆଣୁନା। ତ ଏଇଠି ଆଉ ସେ ଓଡ଼ିଶା ବାଲା ଲକ୍ଜରୀ ନାହିଁ ଯେଉଁଠିକି ଲୋକମାନେ ଆପଣଙ୍କୁ କାଟିକି ଦେବେ ନା। ସବୁ କାମ ନିଜେ କରିବାକୁ ପଡ଼ିବ। ମୋ ପୁଅ ଡେଉଁଛି ଝରକାରୁ। ସେମାନେ ତାକୁ 5 ମିନିଟ୍ ଲିଓ, ଝରକା ଡିଆଁ ଚାଲିଛି। ଓକେ, ସେ ଗୋଟେ ଝରକା ଡିଆଁ ଛୁଆ। ସେ ସବୁବେଳେ ଏ ଝରକା ନହେଲେ ସେ ଝରକା, ସେ ଝରକା ଡେଉଁଥିଲା। ଆମେ ବନ୍ଦ କରିଦେଇଛୁ, ଫେର ଏ ଝରକାରୁ ଡେଉଁଛି। ତାପରେ ଆମର ଏମିତି ଚାଲିଛି, ଦିନ ଷ୍ଟାର୍ଟ ହେଇଗଲାଣି। ତ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇବା, ଭୋକ କଲାଣି। ତ ଅରବିନ୍ଦ କାଟୁଛନ୍ତି ଏବେ ଚିକେନ୍, ହଁ କି ନାହିଁ? ବାସନ ଗୁଡ଼ାଏ ପଡ଼ିଛି, ମୁଁ ଏବେ ବାସନ ମାଜିବି, ତାପରେ ଆମେ ଷ୍ଟାର୍ଟ କରିବା ରୋଷେଇ। ତମେ କାଟିଦିଅ, ମୁଁ ବାସନ ମାଜିଦେଇ ହେଲା। ଆପଣମାନେ ଦେଖିପାରୁଥିବେ, ଏଠି ବାସନ ଫାସନ ବାସି ମାଜିକି ସବୁ ଗଦେଇ ଦେଇଛି। ପାଣି ନିଗିଡ଼ିଲା ପରେ ପୋଛିକି ମୁଁ ତାକୁ ଭିତରେ ରଖିବି। ତ ସେତେବେଳେ ଯାଇକି ମୁଁ ବନେଇ ଦେଉଛି ରାଇସ୍। ଭାତ ବସେଇବି, ବସେଇନି, ଭାତ ବସେଇବି। ତ ଏଇଠି ଉଷୁନା ଚାଉଳ ବି ମିଳେ, ଯଦି ଆପଣ ଜାଣିଥିବେ ଉଷୁନା ଚାଉଳ, ବଏଲ୍ଡ ରାଇସ୍। ବଏଲ୍ଡ ରାଇସ୍ ବି ଏଇଠି ମିଳେ। ତ ଆମେ ଗୋଟେ ବାସମତୀ ବଏଲ୍ଡ ରାଇସ୍ ଆଣିଥିଲୁ, ସେଇଟା ବସେଇବି। ସେଇଟା ନୂଆ ନୂଆ ବହୁତ ଭଲ ଲାଗୁଥିଲା ଖାଇବାକୁ। ଏବେ ମୋ ହଜବେଣ୍ଡକୁ ସେଇଟା ଭଲ ଲାଗୁନି, ଆମକୁ ନର୍ମାଲ୍ ରାଇସ୍ ଭଲ ଲାଗୁଛି। ଯେଉଁ ମୋଟା ମୋଟା ରାଇସ୍ ଆମେ ଇଣ୍ଡିଆରେ ଖାଉ, ଆମକୁ ସେଇଟା ହିଁ ଭଲ ଲାଗୁଛି। ବଟ୍ ସେଇଟା ଏବେ ନାହିଁ, ତ ମୁଁ ସେଇ ରାଇସ୍ଟା ବସେଇଦିଏ। ମୁଁ ଯାଉଛି ଜଲ୍ଦି ବସେଇଦିଏ। ତାପରେ ଏଠି ଦେଖନ୍ତୁ, ଚିକେନ୍ କାଟିକି ରଖିଲେଣି ହଜବେଣ୍ଡ। ମୁଁ ଯାଏ ୟାକୁ ମ୍ୟାରିନେଟ୍ କରିଦେବି, ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଲୋ, ମୁଁ ଭାତ ବସେଇ ସାରିଲିଣି। ଏବେ ଟିକେ ଲଞ୍ଚ ପାଇଁ ଟିକେ ବନାଉଛି କଲରା ପକୋଡ଼ା ଟାଇପ୍ର, କଲରା ଚିପ୍ସ ଟାଇପ୍ର, ଯେଉଁଥିପାଇଁ କି ମୁଁ ନେଉଛି ବେସନ ଆଉ ଆ ଦେହରେ ମୁଁ ପକେଇଛି ଜିରା, ଜୁଆଣି, ଅଦା ଆଉ ରସୁଣ ଛେଚିକି ପକେଇଛି, କଞ୍ଚା ଲଙ୍କା ଛେଚିକି ପକେଇଛି, ଭେସୁଙ୍ଗ ବି ଛେଚିକି ପକେଇଛି, ଭେସୁଙ୍ଗ ପତ୍ର। ତାପରେ ମୁଁ କଲରାକୁ ଏବେ ସ୍ଲାଇସ୍ କରିକି କାଟିଦେବି। ଦେନ୍ ମୁଁ ଆଧିରେ ଗୋଳେଇଦେବି ତାକୁ। ଏଇ ମସଲାଟା କ୍ରିସ୍ପି ହେବା ପାଇଁ ମୁଁ ଆଧିରେ ଟିକେ ନେଇଯାଉଛି ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ପକେଇଲେ ଟିକେ କ୍ରିସ୍ପି ହେଇଯିବ। ଲିଓ, ବଦମାସି କରନି ବାବାନି। ତ ଏଇଟା ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଟିକେ ପାଣି ଦେଇକି ଏବେ ଗୋଳେଇ ଦେବା, ପାଣିଆ ପାଣିଆ କରିକି। ବେଶୀ ପାଣିଆ ବି କରିବାର ନାହିଁ, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବାର ଅଛି। ତାପରେ ଆମେ କଲରା ଗୁଡ଼ା କାଟିକି ଆ ଦେହରେ ପକେଇଦେବା। ଏମିତି ଆମକୁ ତାର କନସିଷ୍ଟେନ୍ସି ରଖିବାର ଅଛି, କାଠ କାଠୁଆ, ବେଶୀ ପାଣିଆ କରିବାର ନାହିଁ। ବେଶୀ ପାଣିଆ କଲେ ସେ ଏଇ ଆଣ ଗୁଡ଼ା ତା ଦେହରେ ଲାଖିକି ରହିବନି, ଆଣ ଗୁଡ଼ା ଅଲଗା ହେଇଯିବ ଚିପ୍ସରୁ, ତ ଭଲ ଲାଗିବନି ଖାଇବାକୁ। ମାନେ ଟିକେ କାଠୁଆ ରଖିଛି ମୁଁ, ଆପଣ ଦେଖିପାରୁଥିବେ। ଆ ଦେହରେ କଞ୍ଚା ଲଙ୍କା ତ ମୁଁ ଛେଚିକି ପକେଇଛି। ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ନେବିନି, ଖାଲି ଲୁଣ ନେବି। ମୁଁ କଲରା ଗୁଡ଼ା ଏଠି ପତଳା ପତଳା କାଟି ଦେଉଛି କଲରା। ମୁଁ ଆ ଦେହରେ ଟିକେ ନେଇଯାଇଛି ଛଚିନ୍ଦ୍ରା। ଛଚିନ୍ଦ୍ରା ଏମିତି କେବେ ଭାଜିକି ଦେଖିବେ, ବହୁତ ବଢ଼ିଆ ଲାଗେ। ଆମେମାନେ ବି ଆଗରୁ ଛଚିନ୍ଦ୍ରା ଖାଉନଥିଲୁ, ବଟ୍ ଏମିତି ମୁଁ କଲା ପରଠୁ ଆମକୁ ଭଲ ଲାଗୁଛି, ଆମେ ଖାଉଛୁ, ଏବେ କିଣୁଛୁ। ଚାଲନ୍ତୁ, ଏବେ ପରିବା ଗୁଡ଼ିକ ଆମେ ଆ ଦେହରେ ପକେଇଦେବା। ତ ଏଇଟା ହେଇକି ରେଡ଼ି ହେଇଗଲା। ତେଲ ଗରମ କରିକି ତାପରେ ଆମେ ଏଇଟାକୁ ଛାଣିନେବା। ଆଉ ମୁଁ ବସେଇ ଦେଇଛି ଟିକେ ଡାଲି, ସାଧା ଡାଲି, ଏମିତି କିଛି ଆମେ ଯେମିତି ଖାଲି ନର୍ମାଲ୍ ଛୁଙ୍କ କରିକି ଖାଉ, ସେମିତି ହିଁ ଡାଲି। ଚାଲନ୍ତୁ, ଚିକେନ୍ ପକୋଡ଼ା ବନେଇବା ପାଇଁ ଆମେ ଚିକେନଟା ମ୍ୟାରିନେଟ୍ କରିଦେବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଚିକେନ୍ ପକୋଡ଼ା ବନେଇବାର। ଏଇଟା ଯଦି ଖରାପ ହେଇଯାଏ, ତାହେଲେ ଚିକେନ୍ ପକୋଡ଼ା ଭଲ ବନେନି। ମୁଁ ବହୁତ ଥର ବନେଇଛି, କିନ୍ତୁ ମୋର ଏ ମ୍ୟାରିନେସନ୍ ଠିକ୍ ହୁଏନି ବୋଲି ଖରାପ ହେଇଯାଏ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ମୁଁ ପାଖାପାଖି ନେଇଛି 750 ଗ୍ରାମ ଚିକେନ୍। ତ ତା ପାଇଁ ମୁଁ କର୍ଣ୍ଣଫ୍ଲୋର୍ ପକାଇଦେବି। ଆଗେ ଚାଲନ୍ତୁ, ସବୁ ମସଲା ପକାଇଦେବା, ତାପରେ କର୍ଣ୍ଣଫ୍ଲୋର୍ ପକାଇବା। ତ ମୁଁ ଏଠି ନେଇଛି ଚିକେନ୍ ଟିକ୍କା ମସଲା, ମୋ ପାଖରେ ଥିଲା, ତ ମୁଁ ଚିକେନ୍ ଟିକ୍କା ମସଲା ଟିକେ ନେଇଯିବି। ମୁଁ ବେଶୀ ମସଲା ନେବିନି, କାହିଁକି ନା ଲିଓ ଖାଇବାଟା ଅଲରେଡ଼ି ରାଗ ହେଇଯାଇଥିବ, କାହିଁକିନା ମୁଁ ଚିକେନ୍ ଟିକ୍କା ମସଲା ଟିକେ ବେଶୀ ପକାଇଦେବି। ତ ମେନ୍ ଆର ହେଲା ଗୋଲମରିଚ। ଗୋଲମରିଚ ପକାଇଲା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆପଣ ଗୋଲମରିଚ ନିହାତି ପକାଇବେ, ଟିକେ ବେଶୀକିରି ଗୋଲମରିଚ ଦେବା। ଦେନ୍ ଗରମ ମସଲା। ମୁଁ ଆ ଦେହରେ ମସଲା ବେଶୀ ପକାଇଦେଲି, ତ ମୁଁ ଆ ଦେହରେ ଆଉ ଲଙ୍କା ପାଉଡ଼ର ପକାଇବିନି, ନହେଲେ ରାଗ ହେଇଗଲେ ଲିଓ ଖାଇପାରିବେନି, ତାକୁ ବହୁତ ପସନ୍ଦ। ତ ଏଇଟା ଅଦା ରସୁଣ ପେଷ୍ଟ ଅଛି, ଆକୁ ମୁଁ ପକାଇ ଦେଉଛି। 2 ଚାମଚ ନେଇଗଲି ମୁଁ ଅଦା ରସୁଣ ପେଷ୍ଟ। ବାସ୍, ମୁଁ ସେତିକି ହିଁ ମସଲା ପକାଇବି। ମୁଁ ଆକୁ ଭଲସେ ଗୋଳେଇ ନେବି, ଦେଖିପାରୁଥିବେ ଆପଣ। ଆ ଦେହରେ ଟିକେ ପକାଇଦେବା ଲୁଣ ଆଉ ହଳଦୀ। ହଳଦୀ ବି ଅଲରେଡ଼ି ମସଲାରେ ରହୁଛି, ତ ଆମେ ମାନେ ଟିକେ ଜଷ୍ଟ ଆ ଦେହରେ ହଳଦୀ ନେଇଯିବା, ବେଶୀ ହଳଦୀ ନେବାନି। ଟିକେ ହଳଦୀ ନେଇଗଲି। ବାସ୍, ମୁଁ ଏବେ ଏଇଟାକୁ ଭଲସେ ଗୋଳେଇ ନେବି। ଏଇଟାକୁ ହାତରେ ଗୋଳେଇଲେ ଆହୁରି ବଢ଼ିଆ। ମୋତେ ହାତ ଲଗେଇବାକୁ ଇଚ୍ଛା ହେଉନି, ନହେଲେ ହାତରେ ଗୋଳେଇଲେ ଆଉ ମସଲାଟା ଭଲସେ ୟା ଭିତରେ ମିଶେ। ତ ଏବେ ଏଇଟା ମୁଁ ଗୋଳେଇ ଦେଇଛି। ମୁଁ ଆ ଦେହରେ ଟିକେ ନେଇଯାଉଛି କର୍ଣ୍ଣଫ୍ଲୋର୍। ଦେନ୍ ଆମେ ଆ ଦେହରେ ନେଇଯିବା ବେସନ। ଆମେ ଯେତିକି ମଇଦା ନେବା ସେତିକି ବେସନ ନେବା, ସରି, ଯେତିକି ଆମେ କର୍ଣ୍ଣଫ୍ଲୋର୍ ନେବା ସେତିକି ବେସନ ନେବା, ନହେଲେ ବେସନ ଟିକେ କମ୍ ନେବା କର୍ଣ୍ଣଫ୍ଲୋର୍ଠୁ। ତାପରେ ଆମେ ପକେଇବା ଏଥିରେ ଟିକେ ମଇଦା, 1 ଟେବୁଲ୍ ସ୍ପୁନ୍ ଆରାଉଣ୍ଡ ମଇଦା ପକେଇବା। ତ ଏଇଟା ଏବେ ହେଇଯାଇଛି। ଆମେ ଆ ଦେହରେ ନେଇଯିବା ପାଣି। ତ ମୁଁ ପାଣିରେ ମିଶାଇ ଦେଇଛି ଟିକେ କଲର୍। ମୁଁ ଆ ଦେହରେ ଏବେ ନେଇଯିବି। ମୁଁ ଆକୁ ହାତରେ ଭଲସେ ଗୋଳେଇ ଦେବି, କାହିଁକିନା ଚାମଚରେ ଗୋଳେଇଲେ ଏଇଟା ଠିକ୍ସେ ହେଉନି। ମୁଁ ଆକୁ ହାତ ଲଗେଇକି ଭଲସେ ଗୋଳେଇ ଦେଉଛି। କେତେ ବଢ଼ିଆ ଏଇଟା ଦେଖାହେଲାଣି। ତ ମୁଁ ଆକୁ ଭଲସେ ଗୋଳେଇ ଦେଉଛି, ତାପରେ ଆମେ ଦେଖା ହେବା, କଥା ହେବା। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଗୋଳେଇ ହେଇଯାଇଛି। ମୁଁ ତ ବଢ଼ିଆ କରି ଗୋଳେଇ ଦେଇଛି, କଲର୍ଟା ବି ମସ୍ତ ଆସିଛି। ତ ଫାଇନାଲି ଆମେ ଆ ଦେହରେ ଟିକେ ସୋରିଷ ତେଲ ପକାଇ ନେବା, ତାକି ତା'ର ଫ୍ଲେଭରଟା ବଢ଼ିଆ ଆସିଯାଉ। ବାସ୍, ଏବେ ଆମେ ଆକୁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା 2-3 ଘଣ୍ଟା, 3-4 ଘଣ୍ଟା। ତାପରେ ଆମେ ଆକୁ ଛାଣିବା। ଏଠି ଆମର ତେଲଟି ଗରମ ହେଇଗଲାଣି, ଚାଲନ୍ତୁ ଆମେ ଛାଣିଦେବା। କଲରା ଆଉ ଛଚିନ୍ଦ୍ରା ମୁଁ ଏକା ସାଙ୍ଗରେ କାଟିକି ପକାଇ ଦେଇଛି। ଜଣା ନାହିଁ ଏଇଟା ପିତା ଲାଗିବ କି କ'ଣ ଲାଗୁଛି, ଲାଗିବନି। ତ ଏଠି ହେଇଗଲାଣି ଏଇଟା ରେଡ଼ି। ଟିକେ ଆମେ କ୍ରିସ୍ପି କ୍ରିସ୍ପି ବନାଉଛେ, ତ ଟିକେ ଧିମା ଆଞ୍ଚରେ ଆମେ ତାକୁ ଟିକେ ବେଶୀ ଟାଇମ୍ ଯାକେ ଭାଜିଲେ ଏଇଟା କ୍ରିସ୍ପି ହେଇଯିବ। ତ ମୁଁ ଆକୁ ଏବେ ଛାଣି ନେବି ଗୋଟେ ତାଟିଆରେ। ଏଠି ମୋ ପୁଅ ଆସିଯାଇଛି ଖାଇବାକୁ କଲରା ଚିପ୍ସ, ତାର ଫେଭରେଟ୍। ଖାଇଦିଅ, ଖାଇଦିଅ ବେବି। ଏତେ ଗରମ ଅଛି ଲିଓ, ଏତେ ଗରମ ଖାଇଦଉଛୁ। Is it good? Yummy. Wow, yummy. ତ ଏଠି ଅରବିନ୍ଦ ଖାଇସାରିଲେଣି। ତ ଦେଖିପାରୁଥିବେ ତାଙ୍କ ପ୍ଲେଟ୍ ଖାଲି ହେଇସାରିଲାଣି, ଖାଇସାରିଲେଣି। କେମିତି ଲାଗିଲା? ହଁ।
ଯେମିତି ହେଇଥିଲା ସେମିତି ଲାଗିଲା ଆଉ କେମିତି।
ଯେମିତି ହେଇଥିଲା ସେମିତି ଲାଗିଲା। ହଁ, ଭଲ କି ଖରାପ କଣ କହିପାରିବନି?
ମଝାମଝି।
ମଜା ହେଉଛି। ଆଜି ଆମର ଲଞ୍ଚରେ ବେଶୀ କିଛି ବନିନି, ଖାଲି ବନିଛି କଲରା ଚିପ୍ସ, କଲରା ଆଉ ଛଚିନ୍ଦ୍ରା ଚିପ୍ସ, ଭାତ, ଡାଲି, ଆଚାର, ପାପଡ଼। ଦେଖେଇଥିଲି ତ ଆପଣମାନଙ୍କୁ କେମିତି ବନେଇଲି କ'ଣ। ଦେଖିବା, ଏବେ ଯାଏଁ ଟିକେ ଶୋଇପଡ଼େ, ରେଷ୍ଟ ନିଏ, ତାପରେ ଅଲଗା କାମ ଷ୍ଟାର୍ଟ କରିବି। ଚିକେନ ପକୋଡ଼ା ଆଜି ପାର୍ଟି, ସନ୍ଧ୍ୟାବେଳେ ଆଜି party. Leo, party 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 party. ଏଇଟା ପାର୍ଟି ନୁହଁ, ମୁଁ ପାର୍ଟି କଥା କହୁନି। It's a party. Party ନୁହଁ ବାବା, ସେ କହିଲା ପାର୍ଟି। ପାର୍ଟି ନୁହଁ ବାବା, I am talking about party.
But What is party?
Party. It's a party.
Party.
Oh no, bless you.
ମୋ ପୁଅ କେତେ ସମଝଦାର ହେଇଗଲାଣି ଦେଖିଲେ। ମୁଁ ଯେମିତି ପାର୍ଟି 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 କରିଥିଲି, ସାଙ୍ଗେ ସାଙ୍ଗେ ପାଟି ଭିତରେ ହାତ ପୁରେଇଥିଲା। It's a party. ମୁଁ ପାଟି ଭିତରେ ହାତ ପୁରେଇ କହୁଛି, "It's a party, party, party." ନାକ, ନାକ ଦେଖା, ନାକ ଦେଖା, ନାକ, ନାକ କାଇଁ ନାକ? It's a ନାକ। ହଁ, ଓ ସେତିକି ଗେଲ ଥାଉ ବାବା, କେତେ ଗେଲ କରୁଛୁ ତୁ ମୋତେ, ମୁଁ ଥକି ଯାଉଛି। ନାଇଁ, ମତେ କାର ନା ତ ଗେଲ, ମୁଁ ଥକି ଯାଉଛି ତୋ ଗେଲ ପାଇ ପାଇକି। ଖାଲି କ'ଣ ଗୋଟେ ମୋତେ କ'ଣ ଗୋଟେ ଦରକାର ଥିବ କି, ଟିଭିଟା ବନ୍ଦ କରିଦେଇଛି ତ, ଟିକେ ନା ଟିଭି ଫିଭି ଦେଖିବାର ଥିବ, କ'ଣ ଥିବ, ସେ ଖାଲି ଆସିକି ପଟେଇବ, କି ମାଡ଼ ପରିବାର ଥିବ, ସେ ଆସିକି ଏମିତି ଗେଲ କରିବ। ସିଏ ପୁରା ମାଙ୍ଖୁନା ଗେଲ, ତାର କିଛି ଲାଭ ନାହିଁ। ଏମିତି ଚାଲେ। ମୁଁ ଯାଇ ତାକୁ ଟିକେ ଶୁଆଇ ଦେଇ, ତାପରେ ସନ୍ଧ୍ୟାବେଳେ ତ କରିବା ମାନେ ପାର୍ଟି। ଆଉ କହିଦିଅ, till then, stay tuned.
Party.
Yes, party. Stay tuned. Leo, say, stay tuned.
Party hour.
Party all night.
Party in a bit.
Party on a beach? We are not going to any beach. Where are we going? We are not going to any beach.
Parties.
Yes, parties. We will do chicken pakoda party today. Okay? କହିଦିଅ। Okay. ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ପାର୍ଟି କରିବା ଆଜି ସନ୍ଧ୍ୟାରେ। ଓକେ।